ସଡକ ଦୃଘଟଣାରେ ସ୍କୁଲ ଛାତ୍ର ଆହତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଗାଇବାହାଲ ଗାଁରେ ଏହି ଦୁର୍ଘଟଣା ଘଟିଥିବା ସୂଚନା। ଛାତ୍ର ଜଣକ ଗାଇବାହାଲ ଗାଁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର 6 ବର୍ଷୀୟ ରିତିକ କୁମାର ସାହୁ। ରିତିକ ପ୍ରଥମ ଶ୍ରେଣୀରେ ପାଠ ପଢୁଥିବା ବେଳେ ତାଙ୍କ ବାପା ଜିତେନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ବିଦ୍ୟାଳୟରେ ପ୍ରାର୍ଥନା ସରିବା ପରେ ପିଲାଟି ପରିସ୍ରା କରିବାକୁ ଯାଇଥିଲା। ସ୍କୁଲର ଗେଟ୍ ଖୋଲା ଦେଖି ପିଲାଟି ବିଦ୍ୟାଳୟ ବାହାରକୁ ଚାଲି ଆସିଥିଲା। ରାସ୍ତାରେ ଏକ ବାଇକ୍ ପିଲାଟିକୁ ଧକ୍କା ଦେଇଥିଲା, ଫଳରେ ପିଲାଟି ଛିଟକି ପଡ଼ିଥିଲା। ପରେ ସ୍କୁଲ ଶିକ୍ଷକ ତାକୁ ଡାକ୍ତରଖାନା ନେବା ପରିବର୍ତ୍ତେ ଔଷଧ ଦୋକାନ ନେଇଯାଇଥିବା ଅଭିଯୋଗ ହେଉଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁନୀଲ କୁମାର ବେହେରା ଅନୁପସ୍ଥିତ ଥିବା ସୂଚନା ମିଳିଛି। ତୁଳସୀ ଦାସ ଭୋଇ ସ୍କୁଲ ପରିଚାଳନା ଦାୟିତ୍ୱରେ ଥିବାବେଳେ ତାଙ୍କ ଅବହେଳା ଯୋଗୁଁ ଏପରି ଘଟଣା ଘଟିଥିବା ସାଧାରଣରେ ଅଭିଯୋଗ ହେଉଛି।
ବାବୁ, କାହିଁ ଯାଇଥିଲୁ? ସ୍କୁଲ ଆଇଥିଲୁ? ପ୍ରାର୍ଥନା କଲୁ? କାହିଁ ଯାଇଥିଲୁ? ଆରେ ଆକ୍ସିଡେଣ୍ଟ ହେଲା। କେନ୍କେ ଦେଖି ଯାଇଥିଲୁ? ରୋଡ଼କେ? ଗେଟ୍ ଖୋଲା ଥିଲା କେ? ଡଟ୍ କିଣି ଯାଇଥିଲୁ କି କାହିଁ ଯାଇଥିଲୁ? ଦେଖି ଯାଇଥିଲୁ। ଗେଟ୍ ଖୋଲା ଥିଲା କି ଗେଟ୍ ଦିଆ ହେଇଥିଲା? ଗେଟ୍ ଖୋଲା ହେଇଥିଲା। ଘଟଣା କାଣା ହେଇଛି ଆଜ୍ଞା?
ଘଟଣା ହେଇଛେ, ଆଜି 10ଟାରେ ପ୍ରେୟାର କ୍ଲାସ୍ ହେଇଛେ, 10ଟା 15ରେ ସରିଯାଇଛେ ପ୍ରେୟାର କ୍ଲାସ୍ଟା।
ଆଜ୍ଞା।
ଯେତେବେଳେ ପ୍ରେୟାର କ୍ଲାସ୍ ସରିଯାଇଛେ, ଷ୍ଟୁଡେଣ୍ଟ ମାନେ କିଏ ଲାଟ୍ରିନ୍ ଯାଇଥାଏ, କିଏ ୟୁରିନାଲ୍ ଯାଇଥାଏ। ସେଇ ସମୟରେ ସେ ଛୁଆଟା ବାହାରକେ ପଲେଇ ଯାଇଛି, ଯେଉଁଟା ଗେଟ୍ଟା ମେଲା ହେଇଥିଲା।
ୟୁରିନାଲ ଆଉ ଲାଟ୍ରିନ୍ଟା ବାହାରେ ଥିଲା କେ?
ସେଟା କମ୍ପାଉଣ୍ଡ ଭିତରେ ଅଛି।
ବୋଲେ ଗେଟ୍ ଖୋଲା ଥିଲା?
ଗେଟ୍ଟା ଖୋଲା ଥିଲା।
ଗେଟ୍ ସବୁଦିନ ଖୋଲା ରହେସି?
ଖୋଲା, ହଁ, ପ୍ରାୟ ଖୋଲା ରହିଥାଏ, ଯେଉଁଟାକି ମାନେ ଅଙ୍ଗନବାଡ଼ି ବି ଏଠି ଆଟାଚ୍ ଅଛି, ସେମାନେ ବି ଯା ଆସ କରୁଛନ୍ତି, ତେଣୁକରି ସେ ଗେଟ୍ଟା ଖୋଲା ରହୁଛି।
କିଛି ଦିନ ତଲେ ଆପଣଙ୍କର ସ୍କୁଲ କ୍ୟାମ୍ପସରେ ଗୋଟେ ଦୁର୍ଘଟଣା ଘଟିଥିଲା, ଯେନ୍ଟାକି ଗୋଟେ ଛୁଆ ମରି ସାରିଥିଲା। ଆପଣମାନେ ଫେର୍ ବି ସଚେତନ କେନ୍ତା ନାଇଁ ରହି?
ନାଇଁ ସାର୍, ସେ ଉପରେ ଆମେ ବହୁତ ସଚେତନ ଥିଲୁ, କିନ୍ତୁ ସେ ଛୁଆଟା ସେ ସମୟରେ ସେ ବାହାରକେ ଚାଲିଯାଇଛି।
ତମ ନାଁ କାଣା?
ମୋ ନାଁ ଜିତେନ୍ଦ୍ର ସାହୁ ଗାୟବାଲ।
ତମେ କାହିଁ ଯାଇଥିଲ ସ୍କୁଲକେ?
ମୋର ଏଇଟା ଗୋଟେ 8-10 ଦିନ ଆଗରୁ ଗୋଟେ ଛୁଆଟେ ଏଇଟା କଦମ ଗଛ ପଡ଼ି ଡେଥ୍ ହେଇଯାଇଥିଲା।
ହୁଁ।
ତାପରେ ଏଇଟା ଫେର 8 ଦିନ ନେଇ ଯିବାର ଆଗରୁ ମୋର ଛୁଆ ସ୍କୁଲ ବହି 10 ବଜେ ପଢ଼ି ଆସିଥିଲା। 10 ବଜେ ପଢ଼ି ଆସିଲା ପରେ ପ୍ରାର୍ଥନା ସରିଲା ପରେ ସ୍କୁଲ ଗେଟ୍ ଖୋଲା ହେଇଛେ। ଆର୍ ଫେର୍ ବି ସ୍କୁଲ ଗେଟ୍ ଖୋଲା ହେବାର ଫେର୍ ଛୁଆ କେନ୍ତା ରୋଡ୍କେ ଆସିକିରି ଆକ୍ସିଡେଣ୍ଟ ହେଇଛି। ଇହାଦେ ମୋର ଛୁଆ ଏଇଟା ବହୁତ ଖଣ୍ଡିଆ ହେଇଛି, ଆଣ୍ଠୁରେ ଖଣ୍ଡିଆ ହେଇଛି, ମୁହେଁ ଖଣ୍ଡିଆ ହେଇଛି, ଅଣ୍ଟାରେ ଖଣ୍ଡିଆ ହେଇଛି। ଗେଟ୍ ସବୁବେଳେ ଖୋଲା ହଉଛି ବୋଲେ ଟୋଟାଲ ଗେଟ୍ ଏକା ନେଇ ରଖନ୍।
କେତେ ବେଶୀ ଆଘାତ ହେଇଛେ ତମର ଛୁଆ?
ବେଶୀ ବେଲେ ଆଣ୍ଠୁରେ ବେଶୀ ଖଣ୍ଡିଆ ହେଇଛି, ଆଣ୍ଠୁରେ ବେଶୀ ଖଣ୍ଡିଆ ହେଇଛି।
ହୁଁ।
ତାପରେ ମୁହେଁ ଏଟା ମାର ପଡ଼ିଛି ଏଟା।
ହୁଁ।
ଆର୍ ସେ ଗାଡ଼ି ବାଲା କିଏ ଯେ ସେଟା ବି ଆମକେ ଖବର ନେଇ ଦେଲେ।
ହୁଁ।
ଆମେ ଖେତ ଖୋଲାକେ ଯାଉଥିନୁ।
ହଉ, ଧନ୍ୟବାଦ।